ଭୁବନେଶ୍ୱର ରୟାଲ ପିଏମ୍ଜି ଛକ ବିଧାନସଭା ସମ୍ମୁଖରେ ଓଡ଼ିଆ ଜାତି ଓଡ଼ିଶାର 314 ବ୍ଲକ ଏବଂ 30 ଜିଲ୍ଲାର ସାମ୍ବାଦିକ ବନ୍ଧୁମାନେ ଏକତ୍ରିତ ହୋଇଥିଲେ ଏବଂ ଉତ୍କଳ ସାମ୍ବାଦିକ ସଂଘର ପ୍ରତିଷ୍ଠାତା ଶ୍ରୀଯୁକ୍ତ ବିଭୂତି କର ତାଙ୍କ ଆହ୍ୱାନରେ ଆଜି ଓଡ଼ିଶାର ପ୍ରତ୍ୟେକ ସାମ୍ବାଦିକ ଏକାଠି ହୋଇଥିଲେ। ପାଞ୍ଚଟି ଦାବି ନେଇ ଆଜି ବିଧାନସଭା ସମ୍ମୁଖରେ ସମସ୍ତ ସାମ୍ବାଦିକ ବନ୍ଧୁଗଣ ଏକତ୍ରିତ ହୋଇଥିଲେ। ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ହେଉଛି ପ୍ରଥମ ଦାବି ଏବଂ ଦ୍ୱିତୀୟ, ଅନ୍ୟ ରାଜ୍ୟ ପରି ଓଡ଼ିଶାରେ ବୟସ୍କ ସାମ୍ବାଦିକଙ୍କୁ ପେନ୍ସନ୍ ପ୍ରଦାନ, ତୃତୀୟ ସ୍ୱ ଅଧିକାରୀ ହେଉଛି ଅଧିସ୍ୱୀକୃତି କମିଟି ପୁନର୍ଗଠନ ଏବଂ ବ୍ଲକଠାରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ବ୍ୟାପକ ଅଧିସ୍ୱୀକୃତି ପ୍ରଦାନ, ଚତୁର୍ଥ ଯାହା ରହିଛି ଦାବି, ପ୍ରବର୍ତ୍ତିତ ସ୍ୱାସ୍ଥ୍ୟ ବୀମା ଯୋଜନାରେ ପିତାମାତା ଓ 25 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ନିର୍ଭରଶୀଳ ସନ୍ତାନମାନଙ୍କୁ ସାମିଲ କରାଯାଉ ଏବଂ ପଞ୍ଚମ, ମିଡିଆ ଏକାଡେମୀ ଗଠନ ସହ ଭୁବନେଶ୍ୱର ଏକାଡେମୀ କାର୍ଯ୍ୟାଳୟ ସ୍ଥାପନ କରାଯାଉ। ସବୁ ଜିଲ୍ଲାର ସାମ୍ବାଦିକ ସଂଘର ସଭାପତିମାନେ ଅଭିଭାଷଣ ଦେଇଥିଲେ। ପୂର୍ବତନ ସାଂସଦ ଶ୍ରୀଯୁକ୍ତ ତଥାଗତ ଶତପଥୀ ମଧ୍ୟ ଏହାକୁ ସୁଦୃଢ଼ କରିବା ପାଇଁ ପରାମର୍ଶ ଦେଇ ନିଜେ ଏହି ଦିଗରେ ଯାହା ଦରକାର ସେ ସହଯୋଗ କରିବେ ବୋଲି ଅଭିଭାଷଣରେ କହିଥିଲେ। ଶେଷରେ ଏକ ରାଲି ଯୋଗେ ବିଧାନସଭା ସମ୍ମୁଖରୁ ରୟାଲ ପିଏମ୍ଜି ଛକ ଆଡ଼କୁ ସମସ୍ତେ ଶୋଭାଯାତ୍ରାରେ ଯାଇ ସରକାରଙ୍କୁ ବିଭିନ୍ନ ଦାବି ଏବଂ ଉପସ୍ଥାପନା କରାଇଥିଲେ। ଆହୁରି ମଧ୍ୟ ସାମ୍ବାଦିକ ଏକତା ଜିନ୍ଦାବାଦ, ଉତ୍କଳ ସାମ୍ବାଦିକ ସଂଘ ଓଡ଼ିଶାର ଜୟ ହେଉ ନାରା ଦେଇ, ସ୍ଲୋଗାନ ଦେଇ ଭାରତ ମାତା କି ଜୟ, ବନ୍ଦେ ମାତରମ୍, ମୋ ଭାରତ ମହାନ ବୋଲି ସମସ୍ତେ ଏକ ସ୍ୱରରେ କହିଥିଲେ। ସରକାର ଏହାର ପ୍ରତିକାର ନ କଲେ ଏହାର ଦୃଢ଼ ଜବାବ ସାମ୍ବାଦିକ ବନ୍ଧୁମାନେ ଦେବେ ବୋଲି କହିଛନ୍ତି। ସରକାର ଏବେ ଚତୁର୍ଥ ସ୍ତମ୍ଭକୁ ଅପମାନିତ କରୁଛନ୍ତି। ବିଧାନସଭା ସଭା ସମିତି ଏବଂ ଯେଉଁ ଜାଗାକୁ ସାମ୍ବାଦିକ ବନ୍ଧୁମାନଙ୍କୁ ଖବର ପ୍ରସାରଣ ପାଇଁ ପ୍ରବେଶ କରାଉନାହାନ୍ତି, ଏହାର ଦୃଢ଼ ଜବାବ ମଧ୍ୟ ସାମ୍ବାଦିକ ବନ୍ଧୁମାନେ ଆଗାମୀ ନିର୍ବାଚନରେ ଦେବେ ବୋଲି ପ୍ରକାଶ କରିଛନ୍ତି। ଶେଷରେ ସମସ୍ତେ ଜୟ ଶ୍ରୀରାମ ମଧ୍ୟ ସ୍ଲୋଗାନ ଦେଲେ। ସରକାର ବିରୋଧୀ ଦଳର ସାଂସଦ ଏବଂ ବିଧାୟକ ଏହି ସଭାକୁ ଆମନ୍ତ୍ରିତ ଅତିଥି ହୋଇ ଆସି ଭାରତୀୟ ଜନତା ପାର୍ଟି ଅଭିଭାଷଣ ଦେଇଥିଲେ। କାମାକ୍ଷାନଗରରୁ ଦୈତାରୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଲାଇଭ୍।